ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଥାନା ପରିସରରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ଏସ୍ପି ଜୟକୃଷ୍ଣ ବେହେରା ପାଇପ୍ ଯୋଗେ ଆକ୍ରମଣ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏହି ଆକ୍ରମଣ ପୋଲିସର ଗୁଣ୍ଡାଗିରିର ପରିଚୟ ଦେଉଛି। ନିଜେ ପୋଲିସ ଯଦି ବାଡ଼ ହୋଇ ଫସଲ ଖାଇବେ, ତେବେ ସାଧାରଣ ଜନତା କହିବେ କାହାକୁ? ସାମ୍ବାଦିକଙ୍କ ଉପରେ ଏହି ଆକ୍ରମଣକୁ ସାରା ରାଜ୍ୟ ନିନ୍ଦା କରୁଛି। ଏହାକୁ ରାଜ୍ୟ ସାମ୍ବାଦିକ ସଂଘ ନିନ୍ଦା କରି ଅପରାଧୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛି। ଏପଟେ ଜିଲ୍ଲା କଂଗ୍ରେସ ଓ ଜିଲ୍ଲା ବିଜେପି ପକ୍ଷରୁ ବି ଦୃଢ଼ ନିନ୍ଦା କରାଯାଇଛି। ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ 7 ଦିନ ଭିତରେ ଯଦି ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଓ ବିଜେପି ନେତା।
ଆଜ୍ଞା ଦେଖନ୍ତୁ, ଏଇଟା ତ ଗୋଟେ ଘୃଣ୍ୟ କାର୍ଯ୍ୟ ହେଇଛି, ବହୁତ ନିନ୍ଦନୀୟ ଘଟଣା ଘଟିଛି ଆମର ନବରଙ୍ଗପୁର ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ। ତାକୁ ମହିଳା ହିସାବରେ ମୁଁ ଘୋର ବିରୋଧ କରୁଛି। ପ୍ରଥମ ଘଟଣା ହେଲା କି ଗୋଟେ ସାମ୍ବାଦିକକୁ ମାଡ଼ ମାରୁଛନ୍ତି। ଆପଣ ଦେଖୁଥିବେ ଯେଉଁ ଭିଜୁଆଲ୍ ପୋଷ୍ଟ ଭାଇରାଲ ହେଇଛି, ସେଠି ଗୋଟେ ସାମ୍ବାଦିକକୁ କେମିତି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ବାଡ଼ି ସାହାଯ୍ୟରେ ପୁଲିସ ଅଧିକାରୀ। ଆଉ ତାପରେ ଗୋଟେ ମହିଳାକୁ ଧସ୍ତାଧସ୍ତି କରିକିନା ପେଲା ଠେଲା କରୁଛନ୍ତି, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ବାଡ଼ି ସହିତ ମାରୁଛନ୍ତି, ଗୋଟେ ବାପା ସମାନ ଲୋକକୁ ବାଡ଼ି ସହିତ ମରା ହେଉଛି, ସେଇଟା ବି ବର୍ବରୋଚିତ ଅନୁସାରେ। ଏଇଟା ଗୋଟେ ଖୁବ୍ ଘୃଣାର ବିଷୟ, ନିନ୍ଦାର ବିଷୟ। ଆମେ ଏ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛୁ, ଯେଉଁ ସମ୍ମାନ ମାଆକୁ ସମ୍ମାନ ଦିଆଯାଉଛି ବୋଲିକି ଯେଉଁ କହୁଛନ୍ତି, ଏଠି ମହିଳା ସୁରକ୍ଷିତ କି? ତାଙ୍କର ପ୍ରଶାସନ ବାଲା ହିଁ, ତାଙ୍କର ପୋଲିସ ପ୍ରଶାସନ ବାଲା ହିଁ ହାତ ବାରିସି ସାଜିକି କାମ କରୁଛନ୍ତି। ସେମାନେ ଏତେ 25 ବର୍ଷରେ ସେମାନଙ୍କର ଆତ୍ମଗର୍ବ ଏତେ ବଢ଼ିଯାଇଛି ଯେ ଆଉ କିଛି ବି ମାନୁନାହାନ୍ତି ସେମାନେ। ପ୍ରଥମ କଥା ମୁଁ କହିବାକୁ ଚାହିଁବି ଯେ ଯେଉଁ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି ସାମ୍ବାଦିକ, ସେ ସାମ୍ବାଦିକକୁ ମାଡ଼ ମାରିବା ଉଚିତ ଥିଲା କି? କାହିଁକି ମାରିବେ? ସାମ୍ବାଦିକ କ'ଣ କୋଶ୍ଚିନ୍ ପଚାରି ପାରିବେ ନାହିଁ? କ'ଣ ପାଇଁ ମାଡ଼ ମାରିଲେ? ଯାହା ଘଟଣା ଘଟିଛି ସେଇଟା ଠିକ୍ କି? ଯେଉଁ ବି ଘଟଣା ଘଟିଛି, ସେମାନେ ହେଉଛନ୍ତି ସାବାଳକ ସାବାଳିକା, ସେମାନେ ନିଜ ଇଚ୍ଛାରେ ବିବାହ କରିଥିଲେ। ସେଠି ପୋଲିସ ପ୍ରଶାସନର କିଛି କାମ ନାହିଁ। ତାକୁ ଜବରଦସ୍ତି ସେ ଝିଅକୁ ପଠାଯାଉଥିଲା। ସାମ୍ବାଦିକ ସେଠି ବିରୋଧ କଲାରୁ ସାମ୍ବାଦିକକୁ ମାଡ଼ ମାରିଛନ୍ତି।
ବିଜେପି କ'ଣ କରିବ?
ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଆର ଜୋରଦାର ବିରୋଧ କରୁଛି। ଏବେ ସେକେଣ୍ଡ ପଏଣ୍ଟ ମୋର ହେଲା, ଯେଉଁ ମହିଳାମାନଙ୍କୁ ଅତ୍ୟାଚାର ହେଇଛି, ଯଦି ତାର କିଛି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ଯେଉଁ ପୁଲିସ କର୍ମଚାରୀ ଅଛନ୍ତି, ପ୍ରଥମେ ତ ସାମ୍ବାଦିକକୁ ମାଡ଼ ମାରିଲେ, ଦ୍ୱିତୀୟରେ ହେଲା ସିଏ ମହିଳାକୁ ଅତ୍ୟାଚାର କଲେ ବା ଧସ୍ତାଧସ୍ତି କଲେ, ତୃତୀୟ ତାଙ୍କର ନିଜସ୍ୱ ଡିପାର୍ଟମେଣ୍ଟର ଆଇଆଇସି ଆଉ ଏସ୍ଡିପିଓକୁ ହିଞ୍ଜଡ଼ା ବୋଲିକି ଗାଳି କରୁଛନ୍ତି। ଏଇଟା କ'ଣ ଯଥାର୍ଥ କି? ତାଙ୍କର ମାନସିକ ବିକୃତି ଘଟିଛି, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ଆଉ ତାଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି 7 ଦିନ ଭିତରେ କିଛି ହେଉନାହିଁ ତ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଆଉ ଆର ଜବାବ ଦେବେ ରାଜ୍ୟ ସରକାର।
ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ତାକୁ ନେଇକି ପ୍ରେସମିଟ୍ କରିଛନ୍ତି, କ'ଣ?
ଗତକାଲି ଜଣେ ମହିଳା, ସାବାଳକ ମହିଳା, ଯିଏକି ପ୍ରେମଜନିତ ବିବାହରେ ପାପଡ଼ାହାଣ୍ଡି ଆସିଥିଲା, ତାକୁ ଗତକାଲି ଏଏସ୍ପି ଯେଉଁ ଦୁର୍ବ୍ୟବହାର କରିଛନ୍ତି ତାହା ନିନ୍ଦନୀୟ। ନିଜେ ଏଏସ୍ପି ଯାଇ ସେଠାରେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, ତାଙ୍କ ଛାତିରେ ଛାତି ଘଷିଛନ୍ତି, ତାଙ୍କର ହାତକୁ ଜ୍ୟାକେଟ୍ ଭିତରେ ପୂରେଇଛନ୍ତି, ଏଭଳି ଅଶୋଭନୀୟ ପରିସ୍ଥିତି ଇଏ କ୍ରାନ୍ତିକାରୀ ମାଟିରେ କେବେ ହେଇନଥିଲା। ସିଏ ଆଇଆଇସିକୁ, ଡିଏସ୍ପିକୁ ହିଜଡ଼ା ବୋଲି ଗାଳି କରିଛନ୍ତି, ସାମ୍ବାଦିକମାନଙ୍କ ଉପରେ ନିଜେ ଲାଠି ଧରି ଆକ୍ରମଣ କରିଛନ୍ତି। ସେ ଜନୈକ ମହିଳା କହିବା ଅନୁସାରେ ସେ ଏସ୍ପିଙ୍କର ମୁହଁରୁ ମଦଗନ୍ଧ ବାହାରୁଥିଲା। ସେ ଏସ୍ପିକୁ ତୁରନ୍ତ ଡିସମିସ୍ କରିବା କଥା ଚାକିରିରୁ, ଇନକ୍ୱାରି ଡିଆଇଜିଙ୍କ ତରଫରୁ ହେବା କଥା। ଏବଂ ଦୁର୍ଭାଗ୍ୟ ଏ ମାଟିର, ଏଭଳି ପ୍ରଥମ ଥର ପାଇଁ ଜିଲ୍ଲାରେ ହେଇଛି। ତେଣୁ ଜିଲ୍ଲା କଂଗ୍ରେସ କମିଟି ଆକୁ ତୀବ୍ର ନିନ୍ଦା କରୁଛି। ମାଆକୁ ଅସମ୍ମାନ କରାଯାଇଛି, ସାମ୍ବାଦିକ ଗଣମାଧ୍ୟମ ଉପରେ ଲାଠି ଚାର୍ଜ କରାଯାଇଛି, ପିଟିଛନ୍ତି, ସାମ୍ବାଦିକମାନଙ୍କର ହାତ ଗୋଡ଼ରେ ମାଡ଼ ବାଜିଛି। ତୁରନ୍ତ ତାଙ୍କୁ ଡିସମିସ୍ କରାଯାଉ। ଯଦି ଗୃହ ବିଭାଗ 7 ଦିନ ଭିତରେ ତାଙ୍କୁ ଚାକିରିରୁ ଡିସମିସ୍ ନ କରିଛି, ତେବେ 7 ଦିନ ପରେ ଜିଲ୍ଲା କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କରିବ, ଏ ଜିଲ୍ଲାରେ ଚକ ଅଖ ବନ୍ଦ କରିବ ଏବଂ ଏସ୍ପିଙ୍କର ଆବସେଣ୍ଟରେ ସେ ଏସ୍ପି କାର୍ଯ୍ୟ ତୁଲାଉଥିଲେ। ଜଣେ ରକ୍ଷକ ଏଭଳି ଭକ୍ଷକ ହେବା ଅତ୍ୟନ୍ତ ନିନ୍ଦନୀୟ କଥା। ମା ମାଟିର ଅସମ୍ମାନ, ଏ ଜିଲ୍ଲାକୁ ଅସମ୍ମାନ। ତାଙ୍କୁ ତୁରନ୍ତ ଡିସମିସ୍ କରିବା କଥା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ସହ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.